ନମସ୍କାର, ଆମ ନେତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ଆଜି ଆମ ନେତା ଯେଉଁଠି ସେ ମାଟିକୁ ପ୍ରସିଦ୍ଧ କରିଛି କଂସା ପିତ୍ତଳ ବାସନ। ଏଠି ଅଛି ଏସିଆର ବଡ଼ ଗାଁ ଭୁବନ। ଏ ମାଟିରେ ବହୁଛି ବ୍ରାହ୍ମଣୀ ନଦୀର ଜଳ। ଏ ମାଟି ଚାଷୀକୁ ବି ଯୋଗାଏ ବଳ। ଏ ମାଟିରୁ ଝରୁଛି ପ୍ରଭୁ ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ଆଉ ଏ ମାଟିର ଇଷ୍ଟଦେବୀ ମା କାମାକ୍ଷୀଙ୍କ ଆଶିଷର ଝର। ଦିନେ ଏ ମାଟିରେ ଶୁଭିଥିଲା ଇଂରେଜ ବିରୁଦ୍ଧରେ ରଣହୁଙ୍କାର। ଏ ମାଟିରୁ ବି ଶୁଭିଛି ସ୍ୱାଧୀନତାର ମଧୁର ସ୍ୱର। ସ୍ୱର୍ଣ୍ଣିମ ଲିପିବଦ୍ଧ ଇତିହାସର ସ୍ୱାକ୍ଷର ଏ ମାଟି କାମାକ୍ଷାନଗର। ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ଲୋକସଭା ଆସନ ଅନ୍ତର୍ଗତ କାମାକ୍ଷାନଗର ବିଧାନସଭା କ୍ଷେତ୍ର। କାମାକ୍ଷାନଗର ବ୍ଲକ ଓ କାମାକ୍ଷାନଗର ଏନ୍ଏସି, ଭୁବନ ବ୍ଲକ ଓ ଭୁବନ ଏନ୍ଏସି ସମେତ ଢେଙ୍କାନାଳ ସଦର ବ୍ଲକର କିଛି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ। ଆଉ ଯିଏ ସାଜିଛନ୍ତି ଏ ମାଟିର ପ୍ରଗତିର ସାଥୀ, ଆଜି ସିଏ ଆମ ନେତାର ଅତିଥି।
ମାନ୍ୟବର କାମାକ୍ଷାନଗର ବିଧାୟକ ଜଣେ ଉଦାର, ମେଳାପି, ପରୋପକାରୀ ଏବଂ ଜଣେ ଦକ୍ଷ ସଂଗଠକ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଅହରହ ପ୍ରଗତି ପାଇଁ ସେ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି।
ଶ୍ରୀମାନ ଶତୃଘ୍ନ ଜେନା ମହୋଦୟ ସମ୍ପୂର୍ଣ୍ଣ ରୂପେ ଜଣେ ଅଲଗା ମଣିଷ, ଯିଏ ସାଧାରଣ ଜନତାକୁ ଭଲ ପାଉଥିବା ସରଳ ମଣିଷଟିଏ।
ଜନସାଧାରଣଙ୍କ ପ୍ରତି ଯେଉଁ ସାହାଯ୍ୟ ସହଯୋଗ, ସେଇ ଦୃଷ୍ଟିରୁ ଲୋକପ୍ରିୟତା ତାଙ୍କର ଏତେ ମାତ୍ରା ରହିଛି, କାରଣ ବିଗତ ଦିନରେ ସିଏ ତିନି ତିନି ଥର ଚେୟାରମ୍ୟାନ୍ ହେଇଥିଲେ, ବିଧାୟକ ହୋଇଛନ୍ତି।
ଆମ ବିଧାୟକ ଶତୃଘ୍ନ ଜେନା ବହୁତ ସ୍ନେହୀ ଲୋକ, ଭଲ ହୃଦୟବାନ ମଣିଷଟିଏ, ବହୁତ ଜନହିତକର କାର୍ଯ୍ୟ ମଧ୍ୟ ହୋଇ।
ବିଧାୟକ ଶତୃଘ୍ନ ଜେନା ବହୁତ ପରୋପକାରୀ, ବନ୍ଧୁବତ୍ସଳ, ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ସବୁ ଲୋକଙ୍କ ଦୁଃଖ ସୁଖରେ ସେ ଠିଆ ହେଉଛନ୍ତି। ସେ ଜଣେ ବିଚକ୍ଷଣ ବ୍ୟକ୍ତି।
ସେ କାମାକ୍ଷାନଗର ଉନ୍ନତି ପାଇଁ ଅହରହ ଚେଷ୍ଟା କରି ଚାଲିଛନ୍ତି, ଆଗକୁ ଆହୁରି ଜାରି ରଖିବ ବୋଲି ସେ ପୁରା ଦୃଢ଼ ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି। ସବୁଠୁ ଭଲ ଗୁଣ ସହିଷ୍ଣୁତା, ଏବଂ ସେ ଯେତେ ଯାହା ରାଗିଲେ ବି ମଧ୍ୟ, ତାଙ୍କୁ ଯେତେ ଯାହା କହିଲେ ବି ମଧ୍ୟ ସେ କାହାର କୌଣସି କର୍ମୀଙ୍କର କଥାକୁ କେବେ ଧରନ୍ତି ନାହିଁ। କାମାକ୍ଷାନଗର ଆଜି ତାଙ୍କୁ ପାଇ ଧନ୍ୟ ମନେ କରୁଛି।
ସାମୂହିକ ସ୍ୱାର୍ଥ ରସଗୋଲା ହେଲେ ଯେ ସାଜିପାରିବେ ଛେନା, ବିତରିବାକୁ ଶିକ୍ଷା, କୃଷି ଓ ସ୍ୱାସ୍ଥ୍ୟର ବାସନା ଯେ ସାଜିପାରିବେ ହେନା, ସେ ପ୍ରତିଶ୍ରୁତିବଦ୍ଧ ସାଜିବାକୁ ବିକାଶ ଦେଉଳର ବାନା। ମାଟିକୁ କରିବାକୁ ସୁନା, ବହୁମୁଖୀ ବ୍ୟବହାର ପାଇଁ ଯିଏ କେବେ ସାଜିପାରନ୍ତି ବ୍ୟୋମଯାନ ତ କେବେ ସାଜିପାରନ୍ତି ଲୁନା, ସେ ଶ୍ରୀଯୁକ୍ତ ଶତୃଘ୍ନ ଜେନା, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ, ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି ସାର୍?
ନାଇଁ, ବହୁତ ଭଲ ଅଛି।
ଆପଣ ଖୁସି ତ?
ହଁ, ନିଶ୍ଚିନ୍ତ ଭାବରେ ଖୁସି ଅଛି।
ମନ ଆଉ ହୃଦୟ ଉଭୟ ପ୍ରଫୁଲ୍ଲ ତ?
ନିଶ୍ଚିନ୍ତ ଭାବରେ।
ଏତେ ପ୍ରଫୁଲ୍ଲିତ ହେବାର କାରଣଟା?
ସମସ୍ତଙ୍କର ଆଶୀର୍ବାଦରୁ 24 ମସିହାରେ ମୁଁ ବିଧାୟକ କାମାକ୍ଷାନଗର ହେଲି। ଭାରତୀୟ ଜନତା ପାର୍ଟି ମୋତେ ସେଥିରେ ସହଯୋଗ କରିଛନ୍ତି।
ସେଇଥିପାଇଁ ଆପଣ ପ୍ରଫୁଲ୍ଲ ଅଛନ୍ତି?
ନିଶ୍ଚିନ୍ତ ଭାବରେ।
ମୁଁ ଭାବିଲି କ'ଣ କହିଲେ, ଫୁଲକୁ ମାଧ୍ୟମ କରି ପ୍ରଫୁଲ୍ଲଙ୍କୁ ପରାଜିତ କରିବା ପରେ ଆପଣ ଟିକେ ବେଶୀ ପ୍ରଫୁଲ୍ଲିତ।
ନା, ସେମିତି କିଛି ନାହିଁ। କାହାକୁ ବିରୋଧ କରିବା, କାହାକୁ ପରାଜିତ କରିବା ନା, ମୋର ଲକ୍ଷ୍ୟ ଥିଲା ମୁଁ କେମିତି ଜିତିବି।
ମାନେ ମୋଟାମୋଟି ଆପଣ ସବୁବେଳେ ଏମିତି ପ୍ରଫୁଲ୍ଲିତ ରହନ୍ତି?
ହଁ।
ଛୋଟବେଳୁ?
ଛୋଟବେଳୁ।
କେଉଁ ସ୍କୁଲରେ ପଢ଼ାପଢ଼ି ଆରମ୍ଭ ହୋଇଥିଲା?
ମୁଁ ଭୁବନର ବଏଜ ସ୍କୁଲରେ ପଢ଼ୁଥିଲି ଏବଂ ହାଇସ୍କୁଲରେ ପଢ଼ିଲି ଏବଂ ବ୍ୟାସନଗର ମହାବିଦ୍ୟାଳୟ ଯାଜପୁର ରୋଡ଼, ସେଥିରେ ବି ପଢ଼ୁଥିଲି।
ଭୁବନ ହାଇସ୍କୁଲ, ତାପରେ ବ୍ୟାସନଗର କଲେଜ ଯାଜପୁର ରୋଡ଼, ଆଉ ତାପରେ ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ଇତିହାସ ବିଭାଗରେ ଆପଣ ସ୍ନାତକୋତ୍ତର କରିଛନ୍ତି। କ'ଣ ଗୋଟେ ସେମିତି ଅଭୁଲା ମୁହୂର୍ତ୍ତ, ଅଲିଭା ସ୍ମୃତି ଛାତ୍ର ଜୀବନର?
ମୁଁ ଭୁବନ ହାଇସ୍କୁଲରେ ପଢ଼ୁଥିଲି, ମୋର ମନେ ଅଛି 200 ମିଟର, 400 ମିଟର, 800 ମିଟର, 1500 ସବୁଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିଲି। ଗୋଟିଏ ମନେ ଅଛି, 800 ମିଟରରେ ମୁଁ ସମସ୍ତଙ୍କ ଠାରୁ ମାନେ ଏତେ ଆଗକୁ ଯାଇଥିଲି, ମୁଁ ଭାବିଲି ମୁଁ କ'ଣ ପଛରେ ଅଛି ବୋଲି। ସେଇଟା ମୋତେ ବହୁତ ଖୁସି ଦେଇଥିଲା। ମୋର 4 ହେଇଗଲା ବେଳକୁ ଲୋକଙ୍କର 3 ହେଇଛି।
ଆପଣ 4 ବେଳକୁ ଅନ୍ୟମାନଙ୍କର 3।
3।
ଏଇ 4 ସଂଖ୍ୟାଟି ଭାରି ଶୁଭ ଆପଣଙ୍କର। ଦେଖୁନାହାନ୍ତି, 2024ରେ ଆପଣ ଜିତିଲେ, ସେଠି 4 ଅଛି, 4000 କେତେ ଭୋଟର ମଧ୍ୟ ଜିତିଛନ୍ତି, ସେଠି ବି 4 ଅଛି। ଖେଳିଲା ବେଳେ ମଧ୍ୟ ଟ୍ରାକ୍ରେ ଆପଣ 4 ବେଳକୁ ଅନ୍ୟମାନେ 3।
ସବୁବେଳେ ମୁଁ କ୍ରୀଡ଼ାକୁ ବେଶୀ ଗୁରୁତ୍ୱ ଦେଇଥିଲି। ପାଠପଢ଼ା ସରିଲା ପରେ ମୋ ଅଞ୍ଚଳରେ କ୍ରିକେଟର କେମିତି ଉନ୍ନତି ହେବ, ପୁରା ଅଞ୍ଚଳର ସମସ୍ତଙ୍କୁ ମିଶାଇ ଗୋଟେ ଫ୍ରେଣ୍ଡସ୍ କ୍ଲବ୍ କରାଯାଇଥିଲା। ମୁଁ ତା'ର ପ୍ରେସିଡେଣ୍ଟ ଥିଲି। ସେଇ ଫ୍ରେଣ୍ଡସ୍ କ୍ଲବ୍ରେ ପ୍ରତ୍ୟେକ ଗାଁ ସହିତ ଖେଳ ମାଧ୍ୟମରେ ବହୁତ ଯୁବକମାନଙ୍କ ସହିତ ମୋର ସମ୍ପର୍କ ବଢ଼ିଥିଲା। କେବଳ ଭୁବନ ନୁହେଁ, ସେ ସୁକିନ୍ଦା, ସେ ମାଇନିଂ, କାମାକ୍ଷାନଗର, ପରଜଙ୍ଗ, ଅନୁଗୁଳ, ତାଳଚେର ସବୁଆଡ଼େ।
ମାନେ ମୋଟାମୋଟି କ୍ରିକେଟ ଆପଣଙ୍କର ଜୀବନର ଗୋଟେ ଅଙ୍ଗ ଥିଲା, ଫୁଟବଲ ଥିଲା ଆପଣଙ୍କ ଖୁସିର ରଙ୍ଗ। ଏଇ ସ୍କୁଲ କଲେଜ ବନ୍ଦ କରି କେବେ ଆଜ୍ଞା କ୍ରିକେଟ ଫୁଟବଲ ଖେଳିବାକୁ ବାହାର ଗାଁକୁ ପଳେଇଛନ୍ତି ନା ନାଇଁ?
ହଁ, ମୁଁ ସବୁବେଳେ ଯାଏ।
ବଡ଼ ପାଠପଢ଼ା ଦିନେ 2 ଦିନ ବନ୍ଦ, କିନ୍ତୁ ଖେଳଟା ଆଜ୍ଞା ହେବା ଦରକାର।
ମୁଁ ସେଥିରେ ସବୁବେଳେ ସମୟ ଦିଏ।
ଗୋଟେ ଜମିଦାର ପରିବାରରେ ଜନ୍ମ ଆପଣଙ୍କର, ଗାଈ ମଇଁଷି ବଳଦ ହଳ ଚାଷ ବାସ ଭିତରେ ସଂସାରର ହସ ଆଜ୍ଞା ଆପଣ ଦେଖିଛନ୍ତି। ଛୋଟବେଳେ ଅଭାବ ଆପଣଙ୍କର ବିଶେଷ ନଥିବ, ଅଭାବବୋଧ। ତେଣୁ ଛୋଟବେଳେ ଏଇଟା ଆପଣ କେମିତି ପ୍ରଭାବିତ କରିଥିଲା? ମୋ ପ୍ରଶ୍ନ ହେଉଛି ଯେ ମାନେ ଯେତେବେଳେ ଅନ୍ୟମାନଙ୍କୁ ଆପଣ ଅଭାବ ସହ ଭାବ ବାନ୍ଧିବାର ଦେଖୁଥିବେ, କେମିତି ଲାଗେ ଆପଣଙ୍କୁ? ମାନେ କ'ଣ କରନ୍ତି ଆପଣ?
ମୁଁ ଭଗବାନ ଦ୍ୱାରୁ ଅଭାବ କେବେ ଦେଖିନଥିଲି। ଗୋଟିଏ ପରିବାରର ଯାହା ଆବଶ୍ୟକତା ଆମ ଅଞ୍ଚଳରେ, ଆମ ଅଞ୍ଚଳ କାହିଁ କାମାକ୍ଷାନଗର ସାରା, ତାକୁ ମୁଁ ବହୁତ ପାଖରୁ ଦେଖିଛି। ତେଣୁ ସେତେବେଳେ ମୁଁ ଚାହିଁଥିଲି ମୋର ତ ଅଭାବ ନାହିଁ, କିଭଳି ଭାବରେ କେଉଁମାନେ ଅସୁବିଧାରେ ଅଛନ୍ତି, କିଏ ବି ଗୋଟେ ଗରିବ ଲୋକ, କିଏ ଶିକ୍ଷାଦାନରୁ ବଞ୍ଚିତ ହେଉଛି, ତାକୁ ମୁଁ ସହଯୋଗ କରୁଛି। ମୋର ସେମିତି ନଜର ବହୁତ ଅଛି, କିଏ ପରୀକ୍ଷା ଦେଇପାରୁନି, କିଏ କଲେଜରେ ପଢ଼ୁଛି, କେତେ ଲୋକ ଚାକିରି କରୁଛନ୍ତି, ସେମାନଙ୍କୁ ମୁଁ ନିଜ ତରଫରୁ ସହଯୋଗ କରେ।
ତେବେ ଆପଣ 3 ଭାଇ, ଜଣେ retired Ravenshaw professor, vice principal ବି ଥିଲେ, ରିଟାୟାର୍ଡ କରିଛନ୍ତି।
ରିଟାୟାର୍ଡ କରିଛନ୍ତି।
ଆଉ ଜଣେ NHIରେ ଚାକିରି କରିଥିଲେ।
ହଁ, ସେ AC ହେଇକି ରିଟାୟାର୍ଡ କଲେ।
ଆପଣ ରାଜନୀତିର ରାଇଜରେ ପାଦ ଥାପିଲେ କାହିଁକି?
ମୁଁ ତ ସବୁବେଳେ ଚିନ୍ତା କରୁଥିଲି କିଭଳି ଭାବରେ କେଉଁଥିରେ ଗଲେ, କେଉଁଥିରେ ସାମିଲ ହେଲେ ମୁଁ ଲୋକମାନଙ୍କର ସେବା କରିପାରିବି। ମୁଁ ସେତେବେଳେ ଦେଖେ ଯାହା ସରକାରୀ କାର୍ଯ୍ୟ ସବୁ ଆସେ, କିଭଳି ଭାବରେ ତାକୁ ଆମେ ଆୟୋଜିତ କରି ତାର ସୁବିଧା କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବା। ମୁଁ ତାର ମାଧ୍ୟମ ଦେଖିଲି ଲୋକପ୍ରତିନିଧି ହେବା ନିତାନ୍ତ ଆବଶ୍ୟକତା ଅଛି।
କେଉଁ ଦଳର ବଳ ସହିତ ଆପଣ ଭୋଟ ରାଜନୀତି ବା ପ୍ରତ୍ୟକ୍ଷ ରାଜନୀତିରେ ପ୍ରବେଶ କଲେ?
ପ୍ରଥମେ ମୁଁ ଅଞ୍ଚଳର ସମସ୍ତଙ୍କୁ ଡାକିଥିଲି ସ୍ୱାଧୀନ ଭାବରେ, ମୁଁ କୌଣସି ଦଳକୁ ଯାଇନଥିଲି। ବହୁତ ଲୋକଙ୍କର ପରାମର୍ଶ ନେଇଥିଲି ଆମେ କେମିତି ଲୋକମାନଙ୍କର ସେବା କରିବା।
ଏଇଟା କେତେ ମସିହା କଥା ଆଜ୍ଞା?
ସେ ହେଇଯିବଣି 90 ଖଣ୍ଡେ ହେଇଯିବଣି। ସେମାନେ କହିଲେ ଯେ ନାଇଁ, ମୁଁ ସେତେବେଳେ ସ୍ଥିର କରିଥିଲି କୌଣସି ନିର୍ଦ୍ଦିଷ୍ଟ ରାଜନୀତିରେ ମାନେ ଦଳରେ ଆମେ ସାମିଲ ହେବାନି, କେମିତି ବାହାରେ ଥାଇକି ଆମେ କେମିତି ଲୋକଙ୍କର ସହଯୋଗ କରିବା। କିନ୍ତୁ ସେତେବେଳେ ମୁଁ ଦେଖିଲି ଯେ କୌଣସି ଏକ ରାଜନୀତି ଦଳରେ ଯେଉଁମାନେ ସରକାର ରହୁଛନ୍ତି ତାଙ୍କ ସହିତ ଆମେ ନ ମିଶିଲେ ଯେଉଁ ସରକାରଙ୍କ ଆସୁଛି ସବୁ ଅନୁଦାନ ଆସୁଛି ଆମେ ସବୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା ନାହିଁ। ତେଣୁ ସେଥିପାଇଁ ମୁଁ କୈଳାସ ମହାପାତ୍ର ଯିଏ ଥିଲେ ସେ ମୋତେ କଂଗ୍ରେସ ଦଳରେ ସାମିଲ କରିଥିଲେ ଏବଂ ଅନେକ ଦାୟିତ୍ୱ ଦେଇଥିଲେ। ଯେତେବେଳେ କି ମୁଁ ସେହି ସମୟରେ ମୋ ନେତୃତ୍ୱରେ କାମାକ୍ଷାନଗର ଭୁବନରେ ପଞ୍ଚାୟତ ସମିତି ହେଇପାରିଥିଲା, ମୁଁ କିନ୍ତୁ ବାହାରେ ଥିଲି।
1990ରୁ 1997 ମସିହା କେମିତି ଥିଲା ଆପଣଙ୍କର ରାଜନୈତିକ ଯାତ୍ରା?
90ରୁ 97 ମୁଁ କେବଳ ଯେଉଁ ପଞ୍ଚାୟତ ନିର୍ବାଚନ ସବୁ ହୁଏ, କୈଳାସ ମହାପାତ୍ର ମୋତେ ମୋ ଉପରେ ବହୁତ ନିର୍ଭର କରୁଥିଲେ, ମୁଁ ସେଥିରେ ସାମିଲ ଥିଲି।
1997 ମସିହାରୁ 2012 ମସିହା ପର୍ଯ୍ୟନ୍ତ ତିନି ତିନି ଥର ଆପଣ ଲଗାତାର ଭାବରେ ଭୁବନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦାୟିତ୍ୱ ତୁଲେଇଛନ୍ତି। କ'ଣ ରହିବ ସେ ଅନୁଭବ ଆଉ ଅନୁଭୂତିର ଭାଷା?
ସେତେବେଳେ ମୁଁ ଦେଖିଥିଲି ଭୁବନ ପଞ୍ଚାୟତ ସମିତି ସମସ୍ତ କ୍ଷେତ୍ରରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ଯେଉଁଟାକି ଏବେ ଯେଉଁ ସରକାର କରିଛନ୍ତି ଆମର ବିକଶିତ ଓଡ଼ିଶା ବିକଶିତ ଗାଁ, କାମାକ୍ଷାନଗର ତାପରେ ପରେ ମଧ୍ୟ 100% କାମ ବି କରିଛନ୍ତି। ତେଣୁ କାମ ସହିତ ସରକାର ଲୋକଙ୍କ ସହିତ ମିଳିମିଶି କିଭଳି ଭାବରେ ଲୋକପ୍ରତିନିଧି, ଜନସାଧାରଣ, ସରକାର ଲୋକ ତାଙ୍କ ସହିତ ମିଳିତ ଉଦ୍ୟମରେ ଆଜି ଆମେ ଏତେ ଉପରେ ପହଞ୍ଚି ପାରିଛୁ।
ଆପଣ ଏଇ ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥାନ୍ତି, ସେଇ ଯାତ୍ରା ଭିତରେ ଆସିଲା ସାଧାରଣ ନିର୍ବାଚନ 2004, ଆପଣ ସାଜିଲେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ। ହେଲେ ରେଜଲ୍ଟ ଫାଷ୍ଟ ବଲ୍ରେ କ୍ଲିନ୍ ବୋଲ୍ଡ।
କିନ୍ତୁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି ସେତେବେଳେ।
2009 ସାଧାରଣ ନିର୍ବାଚନରେ ମଧ୍ୟ ଆପଣ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେଲେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ, ଏଇଥର ବି ପରାଜିତ ହେଲେ।
ନାଇଁ, ସେତେବେଳେ ମୁଁ ଦଳ ଯାହା ଅବସ୍ଥା ଥିଲା, ମୁଁ ଯେଉଁ ଦଳରେ ଥିଲି ସେ ଦଳ ଏତେ ଆଗରେ ନଥିଲା, ତାର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥିଲା।
2014 ସାଧାରଣ ନିର୍ବାଚନରେ ଆପଣ କିନ୍ତୁ ଟିକେ ନୀରବୀ ଯାଇଥିଲେ। କ'ଣ ଥିଲା ଆପଣଙ୍କର ଭୂମିକା, ଆପଣଙ୍କର ଚରିତ୍ର?
ନୀରବ ରହିଲି।
ଆପଣଙ୍କୁ କଂଗ୍ରେସ ଟିକେଟ୍ ଦେଲାନି, ଆଉ ପୂର୍ବତନ ବିଧାୟକ କୈଳାସ ମହାପାତ୍ରଙ୍କ ପୁଅ ଭବାନୀ ଶଙ୍କର ମହାପାତ୍ର ଟିକେଟ୍ ପାଇକି ଲଢ଼ିଲେ ଆଜ୍ଞା, ଆପଣ କ'ଣ ଭୂମିକା ଥିଲା?
ସେତେବେଳେ ବିଗତ ଦିନରେ ସେ 7000 ଭୋଟ ପାଇଥିଲେ। ମୁଁ ଚେଷ୍ଟାରେ ସେ 43 ନା 47,000 ଭୋଟ ପାଇଥିଲେ।
ଆପଣ ସାହାଯ୍ୟ କରିଥିଲେ?
ମୁଁ ସାହାଯ୍ୟ କରିଥିଲି।
ମନରେ ଆକ୍ରୋଶ ଭାବ ନଥିଲା?
ନା।
ଟିକେଟ୍ ମିଳିଲାନି?
ନା, କିନ୍ତୁ ଯେଉଁ ଆଶା ଭରସା ରଖି ଲୋକମାନେ କୈଳାସ ମହାପାତ୍ରଙ୍କ ପୁତ୍ରକୁ ଏତେ ଭୋଟ ଦେଇଥିଲେ, ସିଏ ଭୋଟ ସରିଲା ଦିନଠୁ କେବେ ବି ଆସିଲେ ନାହିଁ, କାହାର ଭଲ ମନ୍ଦ କଥା ବୁଝିଲେ ନାହିଁ।
ହାତର ହାତ ଛାଡ଼ି ହାତରେ ଫୁଲ ଧରିଲେ, ମାନେ ବିଜେପିରେ କେବେ ସାମିଲ ହେଲା ଆଜ୍ଞା?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଡାକରାରେ 17 ମସିହା ଜିରାଳରେ ଆମେ ସମସ୍ତେ ମିଶିଥିଲୁ, ସମସ୍ତ କର୍ମକର୍ତ୍ତା ମିଶିଥିଲେ। ତେଣୁ ସେଇ ଦିନଠୁ ଆମେ କାର୍ଯ୍ୟ କରୁଥିଲୁ।
2019 ମସିହାରେ ମଧ୍ୟ ଆପଣ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ବିଧାୟକ ପ୍ରାର୍ଥୀ କଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ। ଏଇଟାକୁ ମିଶେଇକି ଆପଣ 3 ଥର ପରାଜୟକୁ ବରଣ କଲେ।
କାରଣ ତ ସେ ଗୋଟିଏ କଥା, କିନ୍ତୁ ଯେବେ ବି ମୁଁ ହାରେ ତା ପରଦିନଟା କେବେ ବନ୍ଦ ହୁଏନି। ମଣିଷ ଏକ ରାଜନୀତି ପ୍ରାଣୀ ହେଇଗଲାଣି, ମଣିଷ ଏକ ସାମାଜିକ ପ୍ରାଣୀ ନାହିଁ, ଯେଉଁଟାକି ସମାଜ ପାଇଁ ଠିକ୍ ନୁହେଁ। ତେଣୁ ମୋର ଆଶା ଯେ ଲୋକମାନେ ସାମାଜିକ ପ୍ରାଣୀ ହୁଅନ୍ତୁ। ଲୋକପ୍ରତିନିଧିଙ୍କର ମୂଳ ଲକ୍ଷ୍ୟ ହେଲା ଆମେ ଲୋକଙ୍କର ସେବା କରିବା, ସେଇଥିରେ ଆମେ ନିଜକୁ ସାମିଲ କଲେ ଆନନ୍ଦ ପାଇବା। ଲୋକଙ୍କର କେମିତି କାମ କରିବା, ପଦବୀରେ ଥାଏ ନଥାଏ, ଆମେ ସବୁବେଳେ କେମିତି ସମୟ ଦେବା, ତାଙ୍କୁ କେମିତି ଆମେ ସେବା ଦେଇପାରିବା, ସେଇଟା ହିଁ ମୋର ଖୁସି ଓ ଆନନ୍ଦ।
ଗୋଟେ ସେବକ ପାଇଁ ପରାଜୟ ବିଜୟ କିଛି ମାନ ରଖେ ନାହିଁ?
କିଛି ନାହିଁ, କିଛି ନାହିଁ।
ସେବା ହିଁ ଏକମାତ୍ର ଲକ୍ଷ୍ୟ।
ସେବା ହିଁ ଏକ। ସେବା କରିବାର ମନୋବୃତ୍ତି ଥିଲେ କେବେ ବି ହେଲେ ତୁମକୁ ସେ ସୁବିଧା ସୁଯୋଗ ଜନସାଧାରଣ ଦେବେ।
2024 ସାଧାରଣ ନିର୍ବାଚନରେ କାମାକ୍ଷାନଗର ପୋଖରୀରେ ପଦ୍ମ ଫୁଟିଲା। ହେଲେ ଏ ବିଜୟଟାକୁ ବିଶ୍ଳେଷଣ କରିଛନ୍ତି ଆଜ୍ଞା, କ'ଣ କାରଣ ଥିଲା ଯୋଉଟା ବିଜୟ ଦେଲା?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କ ପ୍ରତି ଆସ୍ତେ ଆସ୍ତେ ଭୋଟରମାନଙ୍କର ଆଗ୍ରହ ବଢ଼ିଥିଲା।
ଆଉ ଶତୃଘ୍ନ ଜେନାଙ୍କ ପ୍ରତି?
ଆଉ ମୁଁ ନିଶ୍ଚିତ ଭାବରେ ଏତେ ସବୁ ଲୋକମାନଙ୍କ ସହିତ ସାମିଲ ଥିଲି ଭୋଟ ପର୍ଯ୍ୟନ୍ତ, ତାହା ଯେଉଁଦିନ ଆମେ ନୋମିନେସନ୍ କଲୁ ତାହା ଜଣାପଡ଼ିଥିଲା। ସେଇଦିନଠୁ ଆମେ ଜାଣିଥିଲୁ ଯେ ଆମେ ନିଶ୍ଚୟ ଜିତିବୁ।
ଆଗର ଅଶାନ୍ତ କାମାକ୍ଷାନଗର ଆଗ ଅପେକ୍ଷା ଏବେ ଅପେକ୍ଷାକୃତ ଶାନ୍ତ ତ?
ଏଠି ହିଂସା ସବୁଠାରୁ ଆଗରେ ଥିଲା। ମୁଁ ଭାବୁଛି 90 ଭାଗ ମୋର ଚେଷ୍ଟାରେ ଯେଉଁମାନେ ସରକାରୀ କର୍ମଚାରୀ ଆସୁଛନ୍ତି, ବିଶେଷ ଭାବେ ପୋଲିସ ଭାଇମାନେ, ସେମାନଙ୍କର ବହୁତ ସହଯୋଗ ରହିଛି। ତାଙ୍କ ସହଯୋଗରେ ଆଜି ଶାନ୍ତ କାମାକ୍ଷାନଗର ହେଇପାରିଛି।
ଆପଣ କହିଥିଲେ ଖଣି ଦୁର୍ନୀତିରୁ ପରଦା ହଟେଇବେ, ପରଦା ହଟେଇଲେଣି ତ?
ସେ ତ ଚାଲିଛି, ଏବେ ସେ ଚାଲିଛି। ସରକାର ତାକୁ ଚିନ୍ତା କରୁଛନ୍ତି। ଯାହା ଯାହା ଏଠି ଦୁର୍ନୀତି ହେଇଛି ତାକୁ ମୁଁ ବିଧାନସଭାରେ କହିଛି ଏବଂ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଛି। ମୋର ଆଶା ଓ ଭରସା ଅଛି କିଭଳି ଭାବରେ ଯାହା ଖଣି ନଥାଇ ଏଠି ଯେଉଁ ଖଣି ଦୁର୍ନୀତି ଏଠି ହେଉଛି, ଯାହା ବି ସବୁ ହେଇଛି, ତାକୁ କିଭଳି ଭାବରେ ସମାଧାନ ହେବ, ସମାଧାନ ହେଇ ଏ ଅଞ୍ଚଳର ବିକାଶ, ସେଥିପାଇଁ ମୋର ବିଶ୍ୱାସ ଓ ଭରସା ଭାରତୀୟ ଜନତା ପାର୍ଟି ଉପରେ ଅଛି।
ଆପଣ ବୋଧେ ସେତେବେଳେ ବିଧାୟକ ହେଇନଥିଲେ। ଆପଣ କହିଲେ ଯେ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟଟା ଗୋଟେ ଦଳୀୟ କର୍ମଶାଳା। ସେଇ ଯେଉଁ ଆପଣଙ୍କ ମତ ଅନୁସାରେ ଆମୋଦ ପ୍ରମୋଦର ଉଦ୍ୟାନଟା ଆପଣଙ୍କ ଉଦ୍ୟମରେ ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ ନେଇକି ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ହୋଇଥିଲା, ତାହା ତାର ମର୍ଯ୍ୟାଦା ଫେରି ପାଇବ କି?
ନିଶ୍ଚିନ୍ତ ଭାବରେ ମୋର ଲକ୍ଷ୍ୟ ଯାହା ସବୁ ସେଠି ଦୁର୍ନୀତି ହେଇଛି ସେ ଦୁର୍ନୀତିରୁ ଔଷଧାରଣକୁ ମୁକ୍ତ କରି ବିଗତ ଦିନରେ କିଛି ଦଳୀୟ ନେତା, ଲୋକପ୍ରତିନିଧି ସମସ୍ତଙ୍କର ଆଡ୍ଡାସ୍ଥଳୀ ଥିଲା, ସେଠି ଅନେକ ଅନୈତିକ କାମ ହୁଏ, ବ୍ୟଭିଚାର ହୁଏ। ତେଣୁ ମୁଁ ଆରମ୍ଭରୁ ଜିଲ୍ଲାପାଳ କୁହନ୍ତୁ, ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପାଖରେ ଉପସ୍ଥାପନ କରିଛି। ଆମମାନଙ୍କର ସମସ୍ତ ଚେଷ୍ଟାରେ କିଭଳି ତା'ର ପୁନରାଗଠନ ହେଉ ଏବଂ ଯେଉଁଟା ସମାଜରେ କାମ ଦେବ, ସମାଜର ବିକାଶରେ ସେ କାର୍ଯ୍ୟକାରୀ ହେବ, ତାକୁ କେମିତି ଆମେ ତିଆରି କରିବା।
ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ ନେଇକି ସୃଷ୍ଟି କରାଯାଇଥିଲା ସେଇଟା ଠିକ୍ ଭାବରେ ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାହେଲେ ଏଇଟା ଗୋଟେ କାମାକ୍ଷାନଗର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇପାରିବ।
ନିଶ୍ଚିତ ଭାବରେ ସମୟ ଲାଗିବ। କିଭଳି ଭାବରେ ଯେଉଁଥିପାଇଁ ଏଇଟା ତିଆରି ହେଇଥିଲା, କିଏ ବି କରୁନା କାହିଁକି, ସେ ତାକୁ ଭୁଲ ବାଟରେ ନେଇଛନ୍ତି, ଲୋକଙ୍କ କାମରେ ଆସିନାହିଁ। ତେଣୁ ମୋର ଲକ୍ଷ୍ୟ ତାକୁ ପୁନର୍ଗଠନ କରିବା, ସେଠି ବିକାଶ କରିବା, ଲୋକମାନଙ୍କ କାମରେ ଆସିବ।
ଆପଣ କୁହନ୍ତି ଯେ ଆପଣ ଅବସର ସମୟରେ ସେତେବେଳେ ଖୁସି ପାଆନ୍ତି ଯେତେବେଳେ କୌଣସି ବିକଶିତ ପ୍ରକଳ୍ପରେ ଜନସାଧାରଣଙ୍କୁ ଆପଣ ନିୟୋଜିତ କରିପାରନ୍ତି।
କିଭଳି ଭାବରେ ଅଞ୍ଚଳର ସାମଗ୍ରିକ ବିକାଶ ହେବ ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଶ୍ରମିକଠୁ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବରେ ଯାହା ଯାହା ଅନୁଦାନ ଆସୁଛି ତାକୁ ସେମାନଙ୍କର ସହାୟତାରେ, ସେମାନଙ୍କର ସହଯୋଗରେ କିଭଳି ଭାବରେ ଅଞ୍ଚଳର ବିକାଶ ହେବ, ସେଥିପାଇଁ ସବୁବେଳେ ଚେଷ୍ଟା କରିଥାଏ ଆଉ ବେଶୀ ଖୁସି ହେଇଥାଏ।
ଏ ବିକଶିତ କାର୍ଯ୍ୟରେ ଜନସାଧାରଣଙ୍କୁ କେମିତି ନିୟୋଜିତ କରନ୍ତି ଆଜ୍ଞା?
ସମସ୍ତଙ୍କ ପରାମର୍ଶ ନିଏ, କେବଳ ଏଥିରେ ନୁହେଁ, ମାନେ ଦଳୀୟ ଭିତରେ ନୁହେଁ, ସର୍ବସାଧାରଣ।
ଦଳ
ତାର ଗୋଟିଏ ନମୁନା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କ ସରକାର ମୋହନ ମାଝୀ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅନ୍ତର୍ଜାତୀୟ ଗୃହ ଯୋଜନା, ଯାହାଦ୍ୱାରା କି ଆପଣମାନେ ଜାଣିଛନ୍ତି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆଶା ଭରସା ରଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଥିଲେ, ସିଏ ଚାହୁଁଥିଲେ ଯେ ତାଙ୍କ ସମୟ ଭିତରେ କୌଣସି ଗରିବ ଲୋକ ତାର ମୁଣ୍ଡ ଉପରେ ଛାତ ରହିବ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା।
ଛାତ ରହିବ,
ମୁଁ ଭାବୁଥିଲି ତାକୁ ଏଭଳି ଭାବରେ ନେଉଥିଲେ, ସରକାରୀ ଲୋକ ବି ସେଥିରେ ବି ସାମିଲ ଥିଲେ, ଲୋକପ୍ରତିନିଧିମାନେ ଥିଲେ, ବାରମ୍ବାର ଆସିଲେ ବି ଯେତେ ହଜାର ଆସିଲେ ବି ସେ ପୂରଣ ହେବ ନାହିଁ। କିନ୍ତୁ ଏବେ ଆମେ ସେଠି ଦଳ ମଧ୍ୟ ନେଇନୁ, ଯିଏ ବାସ୍ତବ କରିବ, ସେ କେଉଁ ଦଳ ହେଉ, କିଏ ଭୋଟ ମୋତେ ଦେଉ କି ନ ଦେଉ, ଆମେ କାମାକ୍ଷାନଗର କରିସାରିଛୁ। କେଉଁ ଦଳର ହୁଅନ୍ତୁ, ଯିଏ ନିହାତି ଗରିବ ଲୋକ, ଯାହାର ନିହାତି ଦରକାର, ତାକୁ ଆମେ ସେ ଗୃହ ପ୍ରଦାନ କରୁଛୁ। ସେଥିପାଇଁ ବହୁତ ଖୁସି ଅଛି।
ବର୍ତ୍ତମାନ କିଛି ପ୍ରଶ୍ନ ରହିବ, ଆପଣ ସଂକ୍ଷେପରେ ତାର ଉତ୍ତର ରଖିବେ ଆଜ୍ଞା। ଆଶା କରୁଛି ଆପଣ ସଠିକ୍ ସଠିକ୍ ଉତ୍ତର ରଖିବେ ବହୁତ କମ୍ ସମୟ ଭିତରେ। ଆପଣଙ୍କର ପ୍ରିୟ ରାଜନୈତିକ ନେତା କିଏ?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବି, ଯେହେତୁ ସିଏ ମୋତେ ଡାଇରେକ୍ଟ ଏ ଭାରତୀୟ ଜନତା ପାର୍ଟିକୁ ଆଣି ଟିକଟ ଦୁଇ ଦୁଇ ଥର ଦେଇ ମୋତେ ଆଜି ଏଠି ବିଧାୟକ କରିଛନ୍ତି, ନିଶ୍ଚିତ ଭାବରେ ସିଏ ମୋର ଆଦର୍ଶ ହେବେ।
ପ୍ରିୟ ରାଜନୈତିକ ନେତା?
ନରେନ୍ଦ୍ର ମୋଦି, ଯିଏକି ଚା ବିକାଳରୁ ଆଜି ଭାରତବର୍ଷକୁ କ୍ଷିପ୍ର ଗତିରେ ଉନ୍ନତି ବିକାଶରେ ପହଞ୍ଚାଇ ପାରିଛନ୍ତି ସାରା ବିଶ୍ୱରେ।
ଏତେ ଦିନ କଂଗ୍ରେସରେ ରହିଲେ, ରାହୁଲ ଗାନ୍ଧୀ କି ସୋନିଆ ଗାନ୍ଧୀଙ୍କ ନାଁ ନେବେନି ଆଜ୍ଞା? କଂଗ୍ରେସରେ ତ ଥିଲେ କିଛି ଦିନ।
ନାଇଁ, ସେତେବେଳେ ସେ ପରିବେଶ ଥିଲା। ମୁଁ ଯାହା ଉପଲବ୍ଧି କରିଥିଲି, ଇଏ କାମ କଲେ ତଳେ ତାର କିଛି ଲାଭ ନଥାଏ, ଯାହା ହେବ ସବୁ ଦିଲ୍ଲୀରୁ। ତେଣୁ ସେଇଟା ଗୋଟିଏ ଖରାପ ପରମ୍ପରା ଥିଲା, ଯେଉଁଟାକି ଆଜି ପୂରଣ ହୋଇସାରିଛି ଭାରତବର୍ଷରେ, ସେଇଟା ଆଉ ନାହିଁ। ପ୍ରଥମ କରି ସେତେବେଳେ ଭାରତୀୟ ଜନତା ପାର୍ଟି ଏତେ ଉପରକୁ ଯାଇନଥିଲା, ତାର ଆଦର୍ଶ, ତାର ନୀତିଗତ କଥା ତାକୁ ବୁଝିବାକୁ ବହୁତ ସମୟ ଲାଗିଲା। ଭାରତବର୍ଷରେ ଯାହା ଲାଗିଲା, ଏବେ ମଧ୍ୟ ଓଡ଼ିଶା ପ୍ରଦେଶରେ ଲାଗିଲା। ତେଣୁ ସେଥିରେ ମୁଁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଡାକିଲେ, ମୁଁ ସେତେବେଳେ ଉଚିତ ମନେ କରିଥିଲି ତାଙ୍କର ବ୍ୟବହାର ଏବଂ ଦେଖିଲି ବହୁତ ଦିନ ଆଗକୁ ଭାରତବର୍ଷ, ଓଡ଼ିଶା ପ୍ରଦେଶ, ଗାଁ ଗହଳିର ଲୋକଙ୍କର ବିକାଶ କରିବା କେବଳ ସମ୍ଭବ ହେବ ଭାରତୀୟ ଜନତା ପାର୍ଟି। ଆପଣମାନେ ଦେଖନ୍ତୁ, ମୁଁ ଆଜି ବି ଆମର ମୋହନ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ବହୁତ ଧନ୍ୟବାଦ ଦେବି। ଯେଉଁଟା ବିଗତ ଦିନରେ ଥିଲା, ଇଏ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ଆଚାର ବ୍ୟବହାର, ଚାଲିଚଳନ ପୁରା ପ୍ରକୃତରେ ଲୋକଙ୍କ ସରକାର ଭଳିଆ ଲୋକମାନେ ତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି, ସେଇଟା ମୋହନ ମାଝୀ କରିପାରିଛନ୍ତି। ଆହୁରି ମଧ୍ୟ ଯିଏ ଆମର ଦଳୀୟ ସଭାପତି ମନମୋହନ ସାମଲ, ତାଙ୍କର ଚେଷ୍ଟାରେ ମୁଁ କାହିଁ ଭାବୁଛି ବହୁତ ଚେଷ୍ଟା ସେ କରିଛନ୍ତି କେମିତି ଓଡ଼ିଶା ପ୍ରଦେଶରେ ବହୁତ ଦିନ ପରେ ଭାରତୀୟ ଜନତା ପାର୍ଟି ଆସିବ, ତାହା ମଧ୍ୟ ସଫଳ ହୋଇପାରିଛି। ତେଣୁ ସମସ୍ତଙ୍କର ମିଳିତ ଉଦ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋହନ ଚରଣ ମାଝୀ ସେ ମୁଖ୍ୟମନ୍ତ୍ରୀ ହେବା ପରେ ଆଉ ମନମୋହନ ସାମଲ ସେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି କିଭଳି ଭାବରେ ଓଡ଼ିଶାରେ ପଦ୍ମଫୁଲ ଫୁଟିବ।
ତେଣୁ ସମସ୍ତଙ୍କର ପ୍ରେରଣା କିଛି ଆପଣଙ୍କ ଉପରେ ଅଛି ଆଜ୍ଞା। ଆପଣଙ୍କ ଦୃଷ୍ଟିରେ ଜଣଙ୍କ ନାଁ ନେବେ, ଶକ୍ତିଶାଳୀ ନେତା କିଏ?
ଶକ୍ତିଶାଳୀ ନେତା ଶବ୍ଦଟା ତ ମୁଁ କହିପାରିବି ନାହିଁ। ମୋର ଚିନ୍ତାଧାରାରେ ମୁଁ ସବୁବେଳେ ନିଜକୁ କହିଲି, କିଛି ସମୟ ପୂର୍ବରୁ ଆପଣଙ୍କୁ କହିଥିଲି, ବିଧାୟକ ଏପର୍ଯ୍ୟନ୍ତ ମୁଁ ଉପଲବ୍ଧି କରିପାରି ନାହିଁ ବିଧାୟକ କ'ଣ। ତେଣୁ ଶକ୍ତିଶାଳୀ କ'ଣ ସମସ୍ତେ ଆମେ ଶକ୍ତିଶାଳୀ ନେତା ମୁଁ କହିପାରିବିନି। ଶକ୍ତିଶାଳୀ କିଏ, ଆମେ ତାଙ୍କର ଆଦର୍ଶ, ଶକ୍ତିଶାଳୀ ନେତାଙ୍କ ଆଦର୍ଶ ମୁଁ ନଥାଏ, ଜନସାଧାରଣ ଥାଏ।
ଆପଣଙ୍କ ଦୃଷ୍ଟିରେ ଦୁର୍ନୀତିଗ୍ରସ୍ତ ନେତା?
ମୁଁ ଦୁର୍ନୀତି ସିଏ କେତେ କରନ୍ତି ନ କରନ୍ତି ତ ମୁଁ କହିପାରିବି ନାହିଁ। ମୋ ପୂର୍ବରୁ ଯିଏ ଥିଲେ ଆମର ବିଧାୟକ, ନିର୍ଦ୍ଦିଷ୍ଟ ଦଳର ଦୀର୍ଘ ଦିନ ଧରି ଦୀର୍ଘ ଦିନ ମନ୍ତ୍ରୀ ଥିଲେ, ଯେଉଁ ଦୁର୍ନୀତିକୁ ବନ୍ଦ କରିବାରେ ଅକ୍ଷମ ସିଏ ହେଇଛନ୍ତି। ତେଣୁ ସିଏ ହିଁ ସବୁଥର ଦୋଷ ତାଙ୍କୁ ଦିଆଯିବ। ସିଏ ନହେଲେ ମଧ୍ୟ ବ୍ୟକ୍ତିଗତ ହିସାବରେ ଯେହେତୁ ଯେତେ ଦୁର୍ନୀତି କାମାକ୍ଷାନଗର ହେଇଛି, କେତେ ମର୍ଡ଼ର ହେଇଛି, ଦଳୀୟ ସରକାରୀ ଦଳର ଲୋକ ବି ମୃତ୍ୟୁବରଣ କରିଛନ୍ତି ଦିନ ଦ୍ୱିପହରରେ, ଯାହା ସୁବିଧା ଅସୁବିଧା ଯାହା କଥା ସେଥିପାଇଁ ଦଳ ଧ୍ୟାନ ଦେନି, ସେଥିପାଇଁ ମୁଁ ତାଙ୍କୁ ନିଶ୍ଚୟ ଦାୟୀ କରିବି।
ଆପଣଙ୍କ ଦୃଷ୍ଟିରେ ସବୁଠୁ ଦୁର୍ନୀତିଗ୍ରସ୍ତ ନେତା ହେଉଛନ୍ତି
ଯିଏ ବିଗତ ଦିନରେ ବାରମ୍ବାର ମନ୍ତ୍ରୀ ହେଉଥିଲେ,
ସିଏ ସବୁଠୁ ଦୁର୍ନୀତିଗ୍ରସ୍ତ ନେତା
ନିଶ୍ଚିତ ଭାବରେ।
ଆପଣଙ୍କର ପ୍ରିୟ ପର୍ବ?
ମୁଁ ସବୁ ପର୍ବକୁ ସମ୍ମାନ ଦିଏ। ଆଉ ଏବେ ମୋର ପର୍ବ ବୋଲି ନାହିଁ କିଛି। ଲୋକମାନେ ଯେଉଁମାନେ ଯେଉଁ ପର୍ବରେ ବେଶୀ ଉତ୍ସାହିତ ହେଉଛନ୍ତି।
ଆପଣ କେଉଁ ପର୍ବରେ ବେଶୀ ଉତ୍ସାହିତ ହୁଅନ୍ତି?
ନାଇଁ, ମୁଁ ସବୁଥିରେ ହୁଏ।
ଦଶହରା କୁହନ୍ତୁ, ରଜ କୁହନ୍ତୁ, ଭୁବନ ବଳଯାତ୍ରା କୁହନ୍ତୁ, କାମାକ୍ଷାନଗର ଦୁର୍ଗା ପୂଜା କୁହନ୍ତୁ, ସବୁଥିରେ ଯାହା ପର୍ବ ଆସେ, ଯେଉଁଥିରେ ଲୋକମାନେ ଜନସାଧାରଣ ବେଶୀ ଉତ୍ସାହିତ କି ବହୁ ପରିମାଣରେ ତାକୁ ଉପଭୋଗ କରନ୍ତି, ମୁଁ ସେଥିରେ ଉପକୃତ ହୁଏ।
ଭୁବନ ବଳଦ ଯାତ୍ରା, ପ୍ରିୟ ଖାଦ୍ୟ?
ମୁଁ ଭେଜ୍ ଖାଏ ବେଶୀ, ଆଉ ବିଗତ ଦିନରେ ଖାଉଥିଲି, ଏବେ ସବୁବେଳେ ଭେଜ୍ ଖାଇବାକୁ ବହୁତ ପସନ୍ଦ କରେ। ଆଉ ସବୁଠାରୁ ମୋର ବହୁତ ବଡ଼ ରୁଚି, ମୁଁ ସବୁବେଳେ ପରିବା କିଣିବାକୁ।
ଏ କଞ୍ଚା ପରିବା ଖାଇବା ଭଲ ପାଆନ୍ତି?
ହଁ, ମୁଁ କିଣିବାକୁ ନିଜେ କିଣିବି ସବୁଠି। ମୋତେ ଲୋକ କୁହନ୍ତି ବିଧାୟକ ଅଛି, ମୁଁ ସବୁଠି ମୁଁ ଯାଏ, କିଛି ଅନା ନାହିଁ।
ବ୍ୟାଗ୍ ଧରିକି ଯିବେ?
ହଁ, ସବୁଠି ଯାଏ।
ପ୍ରିୟ ସ୍ଥାନ କୋଉଟା, ଭୁବନ ନା ଢେଙ୍କାନାଳ ନା କାମାକ୍ଷାନଗର?
ନାଇଁ, ଭୁବନ କାମାକ୍ଷାନଗର ଦୁଇଟା ମୋ ପାଇଁ ଭଲ। ଭୁବନରେ ମୁଁ ଜନ୍ମ ହେଲେ ବି ଢେଙ୍କାନାଳ ତ ମୋର 9ଟା ପଞ୍ଚାୟତ ଅଛି, ମୁଁ ସେଥିରେ ବି ସେମାନଙ୍କ ସହିତ ସ୍ୱଳ୍ପ ସମୟ ମଧ୍ୟରେ ବହୁତ ନିଜର କରିପାରିଛି ସେମାନଙ୍କୁ। ଭୁବନ ଜନ୍ମସ୍ଥାନ ହେଲେ ବି କିନ୍ତୁ କାମାକ୍ଷାନଗରର ଜନସାଧାରଣ ମୋ ପ୍ରତି ବେଶୀ ସେମାନଙ୍କର ସହାନୁଭୂତି ଅଛି, ସହଯୋଗ ଅଛି। ମୁଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି।
ବିଧାୟକ ଯଦି ନ ହେଇଥାନ୍ତେ କ'ଣ ହେଇଥାନ୍ତେ ଆଜ୍ଞା?
ନା, ନିଶ୍ଚିତ ଭାବରେ ମୁଁ ଫାର୍ମ, କୃଷି ଆମର ବହୁତ ଅଛି, ଅଛି, ତେଣୁ ମୁଁ ସେଥିରେ ବି କରେ।
ଜାଗାବାଡ଼ି।
ବିଗତ ଦିନରେ ମୁଁ ବହୁତ କରିଛି, ଆଖୁ ଚାଷ କରିଛି, ସେ ଧାନ କରିଛି, ସବୁବେଳେ ସେଥିରେ ରହେ। ତେଣୁ ସେଇଟା ବହୁତ ଯେତିକି ଅଛି ଭଗବାନ ଦୟାରୁ ଆମର ପରିବାର ରଖିଛି, ସେଥିରେ ମୁଁ ବହୁତ ଶାନ୍ତି ପାଏ।
ବିଧାୟକ ନ ହେଇଥିଲେ ସେ ବୁଝାବୁଝି କରିଥାନ୍ତେ?
ହଁ, ସେ ସବୁ କରିଥାନ୍ତି।
କ'ଣ କ'ଣ ନିଜେ କରିପାରନ୍ତି ଆଜ୍ଞା? ଲୋକଙ୍କ ଦ୍ୱାରା ସିନା କରୁଛନ୍ତି। ମନେ କରନ୍ତୁ ଆପଣଙ୍କ ଆଖୁ ଚାଷ, କୋଉ କାମଟା ଆପଣ ନିଜେ କରିପାରିବେ?
ମୁଁ ସବୁ ନିଜେ ଦେଖେ, ନିଜେ କରାଏ। ମାନେ ନିଜେ କରିବା ଅପେକ୍ଷା କରାଇବାଟା ହେଉଛି ବଡ଼ ଦାୟିତ୍ୱ। ବିଲ ରୁଆ ବେଳେ ମୁଁ ବି ତାଙ୍କ ସାଙ୍ଗେ ରହେ କାଦୁଅ ଭିତରେ, ଏତେ ଏତେ କାଦୁଅ ଭିତରେ ଗୋଡ଼ ବି ପୁରେଇକି ପଶେ।
ଖାଲି ରୁହନ୍ତି ନା ରୁହନ୍ତି ବି?
ହଁ, ରୁଏ ବି, ସେ ତାଙ୍କୁ ବି ସହଯୋଗ କରେ।
ସହଯୋଗ କରନ୍ତି।
ମୋତେ ଏଟା ଖୁସି ଲାଗେ, ଆନନ୍ଦ। ମୋର ଆବଶ୍ୟକ ନଥିଲେ ବି ମୁଁ କରେ।
ଆଚ୍ଛା ଆଜ୍ଞା, ଆମ ନେତା କାର୍ଯ୍ୟକ୍ରମରେ ଆମେ ଯେଉଁ ନେତାମାନଙ୍କୁ ଭେଟୁ, ତାଙ୍କ ଭିତରେ ଗୋଟେ କଳାତ୍ମକ ଅଭିବ୍ୟକ୍ତି କ'ଣ ଅଛି ବୋଲି ଆମେ ତାଙ୍କୁ ଅନୁରୋଧ କରୁ। କିଏ ଆଜ୍ଞା ଗୀତ ଗାଆନ୍ତି, କିଏ ସଂଳାପ କହନ୍ତି, ଆପଣ କ'ଣ କହିବେ?
ନାଇଁ, ମୁଁ ତ ଗୀତ ଗାଏନି, ମୁଁ ଅଭିନୟ କରିଛି ଅନେକ ଥର।
ହଁ, ଗୋଟେ ଡାଇଲଗ।
ତେଣୁ ସେ ଡାଇଲଗ ଫାଇଲଗ ମୋତେ ଆଉ ଭଲ କି ମନେ ନାହିଁ। ମୁଁ ରାତି 3ଟାରେ ଶୋଉଛି, ଭୋର 5ଟାରେ ଉଠୁଛି। 5ଟାରେ କେଉଁ ଲୋକ କେଉଁ ଅସୁବିଧାରେ ପଡ଼ିଛି, ମୁଁ ରାସ୍ତାରେ ପହଞ୍ଚେ, ରାସ୍ତାରେ ତା ଘର ପାଖରେ ପହଞ୍ଚେ। ଯେଉଁଟା ଆଜିର କେତେ ନେତା କରୁଛନ୍ତି ମୁଁ କହିପାରିବି ନାହିଁ, କିନ୍ତୁ ମୋତେ ଆତ୍ମସନ୍ତୋଷ ଦେଉଛି, ଯାହା ବି ଛୋଟିଆ କାମଟା ହେଲେ ମୁଁ ପହଞ୍ଚି ପାରୁଛି। କିଏ ଆଜି ଅସୁବିଧାରେ ପଡ଼ିଛି ସ୍ୱାସ୍ଥ୍ୟ ଯୋଗୁଁ, କିଏ ପାଠ ପଢ଼ାରେ ଅସୁବିଧା ହେଉଛି, ଶିକ୍ଷାଦାନରୁ ଇଏ ହେଉଛି, ମୁଁ ସେଥିରେ ସହଯୋଗ କରୁଛି।
ବଢ଼ିଆ ଲାଗିଲା ଆଜ୍ଞା ବିଧାୟକ ଚରିତ୍ରର ଏଇ ସଂଳାପଟା। ତେବେ କାମାକ୍ଷାନଗର ପାଇଁ ସ୍ୱପ୍ନ କ'ଣ?
କାମାକ୍ଷାନଗର ପାଇଁ ମୋ ସମୟରେ ମୁଁ ବଡ଼ ଚିନ୍ତା କରିଛି। ଏଠି କଳକାରଖାନା ହେବ, ଶିଳ୍ପ ହେବ ଏବଂ କୃଷିର ଉନ୍ନତି ହେବ, ବିଦ୍ୟୁତ, ଗମନାଗମନ, ସ୍ୱାସ୍ଥ୍ୟ ଉପରେ ବେଶୀ ଗୁରୁତ୍ୱ, ସ୍ୱାସ୍ଥ୍ୟ, ଶିକ୍ଷା, ଆଉ ସବୁଠାରୁ ବଡ଼ କଥା ହେଉଛି ଶୃଙ୍ଖଳା, ଶାନ୍ତ ରହିବ, ଆକୁ ମୁଁ ଗୁରୁତ୍ୱ ଦେଉଛି। ଏବେ ମୋର ଏ ସ୍ୱାସ୍ଥ୍ୟ କଥା କୁହନ୍ତୁ, ସ୍ୱାସ୍ଥ୍ୟରେ ଆମେ କାମାକ୍ଷାନଗର ଏବେ 70 କୋଟିର ଗୋଟିଏ ମେଡ଼ିକାଲ ହେଉଛି, ଅବିଳମ୍ବେ ହେବ, ଭୁବନରେ ମଧ୍ୟ ହେବ ଏବଂ ଭୁବନର ବାଇପାସ୍, କାମାକ୍ଷାନଗର ବାଇପାସ୍। ଆଉ ସବୁଠାରୁ ବଡ଼ କଥା ଯେଉଁ ଆମର ରେଳ ଚାଲୁଛି, ଗୁଡ୍ସ ଚାଲିଲାଣି, ମୋର ବହୁତ ଇଚ୍ଛା, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିଛୁ, ସମସ୍ତଙ୍କୁ, ରାଜ୍ୟ ସରକାରକୁ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଦେଇଛୁ, କିଭଳି ଭାବରେ ଏଠି ପାସେଞ୍ଜର ଟ୍ରେନ୍ ଚାଲିବ। ସେଇଟା ଗୋଟେ ଆମର ବହୁତ ଖୁସି ଦିନ ହେବ, କାରଣ ଯେ କେବେ ବି ହେଲେ ଯେତେବେଳେ ପାସେଞ୍ଜର ଟ୍ରେନ୍ ଚାଲିବ, ଲୋକ ଭାବନ୍ତି ରେଳ ଲାଇନ୍ରେ ଗୁଡ୍ସ ଗଲେ କିଛି ଲୋକଙ୍କୁ କିଛି ପ୍ରଭାବ ପଡ଼ିନଥାଏ, ତାଙ୍କର ଆନନ୍ଦ ନଥାଏ। ଆନନ୍ଦ ଥାଏ କେତେବେଳେ ପାସେଞ୍ଜର ସେମାନେ ବସିକି ଟ୍ରେନ୍ରେ ଯିବେ। ସେଇଟାକୁ ମୋର ଆଶା ଅଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ଉପରେ ଭରସା ଅଛି। ଆମର ପ୍ରିୟ ସାଂସଦ ରୁଦ୍ରନାରାୟଣ ପାଣି ଏଥିପାଇଁ ସେ ବି ବହୁତ ଚେଷ୍ଟା କରୁଛନ୍ତି। ଆଉ ସବୁଠାରୁ ଖୁସି ଯେଉଁ NH 53 ଯାଇଛି, ଆମ ନିର୍ବାଚନ ଦେଇ ପର୍ଯ୍ୟନ୍ତ ଦେଇଛି, ଯିଏ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ଯିଏ ମନ୍ତ୍ରୀ ଥିଲେ, ଆମର ଶିକ୍ଷାମନ୍ତ୍ରୀଙ୍କର ବାପା, ତାଙ୍କରି ଚେଷ୍ଟାରେ ଆଜି ଆମେ 53 ନମ୍ବର ଜାତୀୟ ରାଜପଥରେ ସମସ୍ତେ ଆମେ ତାକୁ ଉପଲବ୍ଧି କରୁଛୁ, ଉପଭୋଗ କରିପାରୁଛୁ। ତାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସବୁ ସ୍ୱପ୍ନ ହଉ ପୂରଣ, କାମାକ୍ଷାନଗର ମାଟିର ସାମଗ୍ରିକ ବିକାଶ ପାଇଁ ଆପଣ ସାଜନ୍ତୁ କାରଣ, ପୂରଣ କରନ୍ତୁ ସବୁ ପ୍ରତିଶ୍ରୁତି, ପାଳନ କରନ୍ତୁ ଆଉ ସତ କରନ୍ତୁ ଲୋକଙ୍କୁ ଦେଇଥିବା କଥା। ଏଇଟା କାମନା କରେ ପ୍ରମେୟ ନ୍ୟୁଜ୍ 7 ଆଉ କାର୍ଯ୍ୟକ୍ରମ ଆମ ନେତା।
ବହୁତ ବହୁତ ଧନ୍ୟବାଦ।
ଅବ୍ୟକ୍ତ ଅତୀତ, ବ୍ୟସ୍ତବହୁଳ ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ବାର୍ତ୍ତା ପରଦା ଉପରେ ସ୍ପଷ୍ଟ ପ୍ରତିଫଳିତ କରୁଛି କାର୍ଯ୍ୟକ୍ରମ ଆମ ନେତା। ଏସବୁ କିଛି ଆମ ନେତାଙ୍କ ବ୍ୟକ୍ତିଗତ ମତ, ଆପଣ ବିଚାର କରିବେ ତାହା କେତେ ମିଛ କେତେ ସତ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଆମ ସହିତ ଥିବେ ଅନ୍ୟ ଜଣେ ଅତିଥି, ଯାହାଙ୍କୁ ଚୟନ କରିଛନ୍ତି ଜନତା। ହଁ ଆଜ୍ଞା, ସେ ଆପଣଙ୍କ ନେତା, ଆମ ନେତା। ନମସ୍କାର।